ତୁମ ବିନା ଗୋଟିଏ ଗୋଟିଏ ମୁହୂର୍ତ୍ତ ଯୁଗ ପରି ଲାଗେ। ତୁମ ବିନା ଗୋଟିଏ ଗୋଟିଏ ମୁହୂର୍ତ୍ତ ଯୁଗ ପରି ଲାଗେ। ଗୋଟିଏ ରାତି ପାହିବାକୁ କେତେ ଯେ ସୂର୍ଯ୍ୟ ମଥା ଟେକି ଚାହିଁଥାନ୍ତି। ତୁମ ବିନା ଗୋଟିଏ ଗୋଟିଏ ମୁହୂର୍ତ୍ତ ଯୁଗ ପରି ଲାଗେ। ଗୋଟିଏ ରାତି ପାହିବାକୁ କେତେ ଯେ ସୂର୍ଯ୍ୟ ମଥା ଟେକି ଚାହିଁଥାନ୍ତି। ଚନ୍ଦ୍ରମା ଯେମିତି କେଉଁ ଏକ ରାଇଜରେ କୁଣିଆ ସାଜିଛି। ଚନ୍ଦ୍ରମା ଯେମିତି କେଉଁ ଏକ ରାଇଜରେ କୁଣିଆ ସାଜିଛି। ଭାରି ଅବୁଝା ଲାଗେ, ଭାରି ଅବୁଝା ଲାଗେ ତୁମେ ପାଶେ ନାହଁ ବୋଲି। ପ୍ରତିଟି ନିଶ୍ୱାସ ବି ପର ପର ଲାଗେ। କ୍ଷତାକ୍ତ ବକ୍ଷରେ ଲହୁ ଲୁହ ସାଜେ। ତୁମ ବିନା ଗୋଟିଏ ଗୋଟିଏ ମୁହୂର୍ତ୍ତ ଯୁଗ ପରି ଲାଗେ। ଗୋଟିଏ ରାତି ପାହିବାକୁ କେତେ ଯେ ସୂର୍ଯ୍ୟ ମଥା ଟେକି ଚାହିଁଥାନ୍ତି। ଚନ୍ଦ୍ରମା ଯେମିତି କେଉଁ ଏକ ରାଇଜରେ କୁଣିଆ ସାଜିଛି। ଭାରି ଅବୁଝା ଲାଗେ ତୁମେ ପାଶେ ନାହଁ ବୋଲି। ପ୍ରତିଟି ନିଶ୍ୱାସ ପର ପର ଲାଗେ। କ୍ଷତାକ୍ତ ବକ୍ଷରେ ଲହୁ ଲୁହ ସାଜେ। ହଁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ସୁପ୍ରଭାତ। ସୁଚିତ୍ରା ସାହିତ୍ୟ କୁସୁମକୁ ଆପଣମାନଙ୍କୁ ସୁସ୍ୱାଗତ କରୁଛି। ଢେର ସାରା ଭଲ ପାଇବା, ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କ ପାଇଁ। ଆଜି ଏକ ନୂଆ କବିତା ଆପଣମାନଙ୍କ ପାଖକୁ ନେଇ ଆସିଛି, ଶୁଣିବା। କବିତାର ଶୀର୍ଷକ ଘାସ ଫୁଲ। ଏବେ ଶୁଣିବା ମୋର କବିତାଟି ଘାସ ଫୁଲ। ମୋ ପୃଥିବୀଟା ଟିକେ ଅଲଗା, ମୋ ପୃଥିବୀଟା ଟିକେ ଅଲଗା, ଯେଉଁଠି ତୁମ ହସରେ ମୋ ସୂର୍ଯ୍ୟ ଉଦୟ ହୁଏ। ମୋ ପୃଥିବୀଟା ଟିକେ ଅଲଗା, ଯେଉଁଠି ତୁମ ହସରେ ମୋ ସୂର୍ଯ୍ୟ ଉଦୟ ହୁଏ। ମୋ ହୃଦୟଟା ଟିକେ ନିଆରା, ତୁମ ଖୁସିରେ ସେ ଆପେ ଅପସରିଯାଏ। ମୋ ପୃଥିବୀଟା ଟିକେ ଅଲଗା, ଯେଉଁଠି ତୁମ ହସରେ ମୋ ସୂର୍ଯ୍ୟ ଉଦୟ ହୁଏ। ମୋ ହୃଦୟଟା ଟିକେ ନିଆରା, ତୁମ ଖୁସିରେ ସେ ଆପେ ଅପସରିଯାଏ। ଜହ୍ନ ବି ମୋତେ ଉପହାସ କରେ, ଜହ୍ନ ବି ମୋତେ ଉପହାସ କରେ, କାଳେ ସେ ତୁମ ମଥାର ଟିକିଲି ହେବ ବୋଲି। ଆକାଶ ଜଳବାୟୁ ମୋତେ ଈର୍ଷା କଲେଣି, ମୁଁ ସବୁବେଳେ ତୁମକୁ ଭାବୁଛି ବୋଲି। ଜହ୍ନ ବି ମୋତେ ଉପହାସ କରେ, କାଳେ ସେ ତୁମର ମଥାର ଟିକିଲି ହେବ ବୋଲି। ଆକାଶ ଜଳବାୟୁ ମୋତେ ଈର୍ଷା କଲେଣି, ମୁଁ ସବୁବେଳେ ତୁମକୁ ଭାବୁଛି ବୋଲି। ହଁ, ମୋ ସାରା ପୃଥିବୀ ତ ତୁମେ, ମୋ ସାରା ପୃଥିବୀ ତ ତୁମେ। ହୋଇପାରେ ମୁଁ ଦିନେ ମାଟିରେ ମିଶିବି, ହେଲେ ଘାସ ଫୁଲ ହୋଇ ଦେଖିବାକୁ ଚାହିଁବି ତୁମର ସେ ସ୍ମିତହାସ୍ୟ। ମୋ ସାରା ପୃଥିବୀ ତ ତୁମେ, ମୋ ସାରା ପୃଥିବୀ ତ ତୁମେ। ହୋଇପାରେ ମୁଁ ଦିନେ ମାଟିରେ ମିଶିବି, ହେଲେ ଘାସ ଫୁଲ ହୋଇ ଦେଖିବାକୁ ଚାହିଁବି ତୁମର ସେ ସ୍ମିତହାସ୍ୟ। ହଁ ଫ୍ରେଣ୍ଡସ୍, ଏଇ ଥିଲା କବିତା ଘାସ ଫୁଲ। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ମୋ କବିତାଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ମତାମତ ନିଶ୍ଚିତ ଲେଖି ଜଣାଇବେ। ପ୍ଲିଜ୍ ପ୍ଲିଜ୍ ମୋତେ ଆଗକୁ ଯିବାକୁ ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ। ପୁଣି ଏକ ନୂଆ ଅଧ୍ୟାୟରେ ନୂଆ କବିତା ସହିତ ମୁଁ ସୁଚିତ୍ରା ଜେନା ଆପଣମାନଙ୍କ ପାଖକୁ ନିଶ୍ଚିତ ଆସିବି ଆଉ ଭେଟିଦେବି ସୁନ୍ଦର ସୁନ୍ଦର କବିତା। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।